ତ ମେନ୍ ଲାଇନ୍ ମେଣ୍ଟେନାନ୍ସ କଲା ବେଳେ ଯଦି ପିଟ୍ରେ ନିଆଁ ଲାଗିଯାଏ, ତ ମେନ୍ ଲାଇନ୍ ମେଣ୍ଟେନାନ୍ସ ଟିମ୍ ପ୍ରଥମେ ତ ଇଭାକୁଏଟ୍ ହେଇଯାନ୍ତି। ତାପରେ ସେଇଠି ପାଖରେ ଥିବା ଡିସିପିରେ ସେମାନେ ଡିସଚାର୍ଜ କରିକି ଫାୟାରଟାକୁ ଅଣ୍ଡର କଣ୍ଟ୍ରୋଲ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଟିକେ ପାଖକୁ ନେଇକି ଡିସିପି ଟ୍ରାଏ କର, ଟିକେ କ୍ଲୋଜ। କିନ୍ତୁ ଡିସିପିର ଫାୟାର କଣ୍ଟ୍ରୋଲ ବିୟଣ୍ଡ ଚାଲିଗଲା, ତ ଡିସିପିର ଏଟା ଫାୟାର ଅଣ୍ଡର କଣ୍ଟ୍ରୋଲ ଆସିବ ନାହିଁ।
Assistant Director of Factories and Boilers Zone 2 and Zone 3 और उसके अलावा इमरजेंसी सेक्शन सुंदरगढ़ और सारे जो भी डिपार्टमेंट्स इन्वॉल्व हैं इमरजेंसी को हैंडल करने में, उन सब डिपार्टमेंट्स के सहयोग से हमने आज इसको सफलतापूर्वक यहाँ पर अंजाम दिया है। और जो भी डिप्टी डायरेक्टर ऑफ फैक्ट्रीज़ या जितने भी डिग्निटरीज से हम लोगों को जो भी मार्गदर्शन प्राप्त हुआ है, उसके अनुसार हम अपने में और उनके हिसाब से उसको उन्नत करने का प्रयास करेंगे।
ଏଠି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଶିଳ୍ପାନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତାପରେ ଆମେମାନେ ଏଠି ଗୋଟେ ଅଫସାଇଟ୍ ଏମର୍ଜେନ୍ସି ମକ୍ ଡ୍ରିଲ୍ଟେ କଲୁ। ସେଇ ମକ୍ ଡ୍ରିଲ୍ରେ ଯଦି ମନେକର କସ୍ମିନ୍ କାଳେ ଯଦି କେବେ ପାଇପ୍ ଲାଇନ୍ରେ ଅଗ୍ନିକାଣ୍ଡ ଘଟେ କିମ୍ବା ସେଥିରୁ ସ୍ପିଲେଜ୍ ଯଦି ହୁଏ, ତାହେଲେ ତାକୁ କେମିତି ବାରଣ କରାଯାଇପାରିବ ଏବଂ ଆମର ପ୍ରଶାସନର ତଥା ବିଭିନ୍ନ ଶିଳ୍ପାନୁଷ୍ଠାନର କେଉଁ ଟାଇପ୍ର ରେସ୍ପନ୍ସ ରହିବ, ସେଟାକୁ ଗୋଟେ ପରଖିବାର ଏଇଟା ମୌକା ମିଳିଲା। ଏବଂ ଏଇ ଟାଇପ୍ର କାର୍ଯ୍ୟକ୍ରମ ଆମେମାନେ ବର୍ଷକୁ ଅତ୍ୟନ୍ତ ପକ୍ଷରେ ଥରଟେ କରିବା ପାଇଁ ଯୋଜନା ରଖିଛୁ ଏବଂ ସେଇ ଅନୁସାରେ ଆମେ।